Hello friend, WhatsApp account hack ହେଇଛି ନା ହେଇନି କେମିତି ଜାଣିପାରିବି? ଫ୍ରେଣ୍ଡ, ହେଇପାରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଅନ୍ୟର ଫୋନ୍ରେ ମଧ୍ୟ ଲଗ୍ଇନ୍ ଥିବ, ଚାଲୁଥିବ ଆଉ ଆପଣ ଜାଣିନଥିବେ। ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିବ ଓ ଆପଣଙ୍କୁ ଜଣା ନଥିବ। ସେ ଆପଣଙ୍କର ମେସେଜ୍ ଦେଖୁଥିବେ, ପଢ଼ୁଥିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ହ୍ୱାଟ୍ସଆପ୍ ଆକାଉଣ୍ଟ ଏଇ ଫୋନ୍ରେ ମଧ୍ୟ ଲଗ୍ଇନ୍ ଅଛି। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଯିବ, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ଯାହା ବି ଚାଟ୍ କରନ୍ତି, ଫଟୋ ଭିଡ଼ିଓ ସେଣ୍ଡ କରନ୍ତି, ରିସିଭ୍ କରନ୍ତି, ଯିଏ ବି ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରିଥିବେ, ସେ ଆପଣଙ୍କର ସବୁ ମେସେଜ୍ ପଢ଼ିପାରିବ, ଦେଖିପାରିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ସେମ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଦୁଇଟି ଫୋନ୍ରେ ଏଠି ଲଗ୍ଇନ୍ ଅଛି। ତ କେମିତି ଆପଣ ଜାଣିପାରିବେ ଯେ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଛି ନା ହେଇନି? ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଯିବ, ତାହେଲେ କେମିତି ଆପଣ ସେଇ ଫୋନ୍ ନିଜ ହ୍ୱାଟ୍ସଆପ୍କୁ ଲଗ୍ ଆଉଟ୍ କରିବେ, ହ୍ୱାଟ୍ସଆପ୍ ଆକାଉଣ୍ଟ ଠିକ୍ କରିବେ? କେବେ ବି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଯିବ, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ଯାହା ବି ଚାଟ୍ କରନ୍ତି, ସେ ଆପଣଙ୍କର ସବୁ ମେସେଜ୍ ପଢ଼ିପାରୁଥିବ, ଦେଖିପାରୁଥିବେ। ଠିକ୍ ଅଛି। ତେବେ କେମିତି ଆପଣ ଜାଣିପାରିବେ, ଦେଖିପାରିବେ? ପ୍ରଥମେ ଆପଣଙ୍କ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଇ ହ୍ୱାଟ୍ସଆପ୍ରୁ ଯାହା ବି ମେସେଜ୍ କରିବେ, ଠିକ୍ ଅଛି, ଯେମିତି ଗୋଟେ ଫ୍ରେଣ୍ଡ ପାଖକୁ ମୁଁ ମେସେଜ୍ କରୁଛି, ତ ଆପଣ ଦେଖିବେ ଏଇ ହ୍ୱାଟ୍ସଆପ୍ରେ। ତ ଏଠି ମୁଁ ହ୍ୟାଲୋ ଲେଖିକି ମେସେଜ୍ କଲି ଫ୍ରେଣ୍ଡ ପାଖକୁ। ଠିକ୍ ଅଛି। ଏଠି ଆପଣ ମେସେଜ୍ ଦେଖିପାରୁଛନ୍ତି। ଚାଟ୍ ଓପନ୍ କରିକି ପୁରା ଦେଖାଉଛି, ଆପଣ ଦେଖିବେ ଲାଇଭ୍ ପ୍ରୁଫ୍ ସହିତ। ଯେମିତି ଏଇ ମେସେଜ୍ କରିନେଉଛି, ଆପଣ ଦେଖିବେ, ଦେଖନ୍ତୁ, ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଦେଖିବାକୁ ମିଳୁଛି। ମାନେ ଆପଣ ହ୍ୱାଟ୍ସଆପ୍ରେ ଯାହା ବି କନଭରସେସନ୍ କରିବେ, ସେ ଏଠି ଦେଖୁଥିବେ, କିନ୍ତୁ ଆପଣ ଜାଣିପାରିବେନି ଯେ ଆପଣଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହେଇସାରିଛି। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ହ୍ୱାଟ୍ସଆପ୍କୁ ସିକ୍ୟୋର କରିବେ, ଏଥିପାଇଁ ମୁଁ ଆପଣଙ୍କୁ କିଛି ସେଟିଂସ୍ ଜଣାଇ ଦେଉଛି। ଠିକ୍ ଅଛି। କ'ଣ କରିବେ? ହ୍ୱାଟ୍ସଆପ୍ ନିଜର ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବେ। ଅପସନ୍ ଅଛି ଚାଟ୍ସ, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଚାଟ୍ ବ୍ୟାକଅପ୍, ସିଲେକ୍ଟ କରିବେ। ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ଆକାଉଣ୍ଟ। ଏଠି ଆପଣଙ୍କୁ ଦେଖିବାର ଅଛି ଯେ ଏଠି ଗୁଗଲ୍ ଆକାଉଣ୍ଟରେ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ ଅଛି ନା ଅନ୍ୟର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ ଅଛି। ଯଦି ଏଠି ଅନ୍ୟର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ ଥିବ, ତ ଆପଣ ହ୍ୱାଟ୍ସଆପ୍ରେ ଯାହା ବି ଚାଟ୍ କରନ୍ତି, ସେ ସବୁ ଚାଟ୍କୁ ଆକ୍ସେସ୍ କରିପାରିବ, ଦେଖିପାରିବ। ତ ଏଠି ଯଦି ଅନ୍ୟର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ ଅଛି, ତାହେଲେ ଏଡ୍ ଆକାଉଣ୍ଟରେ କ୍ଲିକ୍ କରିକି ନିଜର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ତାପରେ ବ୍ୟାକ୍ କରିବେ। ଏବେ ମୁଁ ଆପଣଙ୍କୁ ଜଣାଉଛି କେମିତି ଆପଣ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଅଛି, ତାହେଲେ ସେଇ ଫୋନ୍ରୁ, ସେଇ ଡିଭାଇସ୍ରୁ କେମିତି ନିଜ ହ୍ୱାଟ୍ସଆପ୍କୁ ଲଗ୍ ଆଉଟ୍ କରିବେ, ହଟେଇ ପାରିବେ। ତ କ'ଣ କରିବେ? ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଅପସନ୍ ଅଛି ଲିଙ୍କ ଡିଭାଇସ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ଡିଭାଇସ୍ ଷ୍ଟାଟସ୍ ଆଣ୍ଡ୍ରଏଡ଼୍ ଦେଖାଉଛି, ମାନେ ଏଇ ଫୋନ୍ରେ ଲଗ୍ଇନ୍ ଅଛି। ଇଏ ହେଉଛି ଆଣ୍ଡ୍ରଏଡ଼୍ ଫୋନ୍। ଯଦି ଆଇଫୋନ୍ ଥିବ, ଆଇଓଏସ୍ ଦେଖେଇବ। ଯଦି ବ୍ରାଉଜରରେ ଲଗ୍ଇନ୍ ଥିବ, ବ୍ରାଉଜର ଦେଖେଇବ। ଠିକ୍ ଅଛି। ତ କ'ଣ କରିବେ? ହଟେଇବା ପାଇଁ ସିଲେକ୍ଟ କରିବେ, ଲଗ୍ଆଉଟ୍ରେ କ୍ଲିକ୍ କରିବେ, ପୁଣି ଲଗ୍ଆଉଟ୍ ଉପରେ କ୍ଲିକ୍ କରିବେ। ତ ଦେଖିବେ, ଯିଏ ବି ହ୍ୟାକ୍ କରିଥିବ ସେଥିରୁ ଲଗ୍ ଆଉଟ୍ ହେଇଯିବ। ଯେମିତି ଆପଣ ଦେଖିପାରୁଛନ୍ତି, ଅଟୋମେଟିକଲି କ୍ଲୋଜ୍ ହେଇଗଲା। ଓପନ୍ କରିକି ମଧ୍ୟ ଆପଣ ଦେଖାଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି, "You have been log out." ସେମିତି ଆପଣ ନିଜ ହ୍ୱାଟ୍ସଆପ୍କୁ ଅନ୍ୟର ଫୋନ୍ରୁ, ଅନ୍ୟର ଡିଭାଇସ୍ରୁ ଲଗ୍ ଆଉଟ୍ କରିପାରିବେ, ହଟେଇ ପାରିବେ। ଇଏ କରିସାରିଲା ପରେ କ'ଣ କରିବେ? ଆଉ ଥରେ ନିଜ ହ୍ୱାଟ୍ସଆପ୍ରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଲିଙ୍କ ଡିଭାଇସ୍ ଯଦି ଏମିତି ଆସୁଛି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ସିକ୍ୟୋର ଅଛି, ଠିକ୍ ଅଛି, ଆଉ କିଛି କରିବାର ଦରକାର ନାହିଁ। ଯେମିତି ଆପଣ ଦେଖିପାରୁଛନ୍ତି, ଏଠୁ ଲଗ୍ ଆଉଟ୍ ହେଇସାରିଛି। ତ ଏମିତି ଆପଣ ଜାଣିପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଛି ନା ହେଇନି। ଯଦି ହ୍ୟାକ୍ ହେଇଯିବ, ତାହେଲେ ଏମିତି ଆପଣ ନିଜ ହ୍ୱାଟ୍ସଆପ୍କୁ ସିକ୍ୟୋର କରିପାରିବେ। ମନେ ରଖିବେ, ମଝିରେ ମଝିରେ ଆପଣଙ୍କୁ ନିହାତି ଚେକ୍ କରିବାର ଅଛି ଏଇସବୁ ସେଟିଂ, ଯାହାକି ମୁଁ ଆପଣଙ୍କୁ ଦୁଇଟି ସେଟିଂ ବତେଇଲି। ମଝିରେ ମଝିରେ ଯଦି ଆପଣ ଚେକ୍ କରିବେ, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ସବୁବେଳେ ସିକ୍ୟୋର ରହିବ, ସେଫ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।